ଚରମନାଥ କି ଜୟ, ଜୟ ଗୁରୁ ସ୍ୱାମୀ ଚରମନାଥ କି ଜୟ। ଗୁରୁ ବିଷ୍ଣୁ ଗୁରୁ ରାମ ଗୁରୁ କୃଷ୍ଣ ଜୟ ଗୁରୁ, ଗୁରୁ ଜୟ ଜଗନ୍ନାଥ ଶ୍ରୀକେଶବ ଜୟ ଗୁରୁ। କୈବଲ୍ୟ ମଣ୍ଡପ ଉତ୍ସବ, ସର୍ବଧର୍ମ ସମନ୍ୱୟ ପ୍ରତିଷ୍ଠା, ବିଶ୍ୱଗୁରୁ ସମ୍ମିଳନୀ, ସର୍ବଧର୍ମ ସମୟ। ସଂସାରରେ ଗୁରୁତତ୍ଵ ହେଉଛି ସର୍ବୋଚ୍ଚ ତତ୍ତ୍ୱ। ଏହାଠାରୁ ତତ୍ତ୍ୱ ବଡ଼ ତତ୍ତ୍ୱ ଆଉ କିଛି ନାହିଁ। କାରଣ ପିତାମାତା ମଣିଷକୁ ଜନ୍ମ ଦିଅନ୍ତି ସତ, କିନ୍ତୁ ମୁକ୍ତିର ବାଟ ଦେଖାଇ ପାରନ୍ତି ନାହିଁ। କେବଳ ଗୁରୁଦେବ ମଣିଷକୁ ଆତ୍ମଜ୍ଞାନ ପ୍ରଦାନ କରି ମୁକ୍ତିର ପଥ ଦେଖାଇ ଦିଅନ୍ତି। ପ୍ରତ୍ୟେକ ସମ୍ପ୍ରଦାୟର ବ୍ୟକ୍ତିମାନେ ନିର୍ବିବାଦରେ ଏକତ୍ର ହୋଇ ହିଂସା, ଦ୍ୱେଷ, ଅହଙ୍କାରକୁ ଦୂରେଇ ରଖି ସ୍ୱ ସ୍ୱ ଗୁରୁଦେବଙ୍କ ମାଧ୍ୟମରେ ଜଗତଗୁରୁଙ୍କର ଉପାସନା କଲେ ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ। ଗୁରୁବାଦ ମାଧ୍ୟମରେ ଭାରତବର୍ଷ ଓ ବିଶ୍ୱରେ ଥିବା ସମସ୍ତ ସମ୍ପ୍ରଦାୟ ମଧ୍ୟରେ ମିଳନ ଘଟିବ। ମାନବ ସମାଜକୁ ଅବିଚ୍ଛେଦ୍ୟ ଭ୍ରାତୃବନ୍ଧନ ଆବଦ୍ଧ କରିବାକୁ ହେଲେ ଗୁରୁବାଦର ଅଟଳ ଭିତ୍ତି ଉପରେ ଧର୍ମକୁ ପ୍ରତିଷ୍ଠା କରିବାକୁ ହେବ। ସବୁ କାଳରେ ଓ ସବୁ ଧର୍ମରେ ଗୁରୁଦେବ ହିଁ ପରମ ଉପାସ୍ୟ ହୋଇ ଆସୁଛନ୍ତି। ସୁତରାଂ ବିଭିନ୍ନ ଦେଶ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂଘର ନରନାରୀମାନେ ଯଦି ସ୍ୱ ସ୍ୱ ଗୁରୁଙ୍କ ଆଶ୍ରୟ ରହିବେ, ତେବେ ସେମାନେ ବୁଝିପାରିବେ ଯେ ପ୍ରକୃତ ପକ୍ଷରେ ଗୁରୁ ହେଉଛନ୍ତି ଜଣେ, କିନ୍ତୁ ଭିନ୍ନ ଗୁରୁ ସେଇ ମୂଳ ଗୁରୁଙ୍କର ଭିନ୍ନ ଭିନ୍ନ ପରିପ୍ରକାଶ ମାତ୍ର, କିନ୍ତୁ ସ୍ୱରୂପରେ ସେମାନେ ଅଭେଦ୍ୟ ଏବଂ ଏକ ଅଟନ୍ତି। ଅତଏବ ଅପ୍ରକଟ ମୂଳ ଗୁରୁଙ୍କର ଅଧିନାୟକତ୍ୱରେ ଏବଂ ସମ୍ମୁଖରେ ପ୍ରକଟିତ ହେଉଥିବା ଗୁରୁଦେବଙ୍କ ଆଶ୍ରୟରେ ସମସ୍ତ ମାନବ ଜାତି ଗୋଟିଏ ଅଖଣ୍ଡ ମହାଜାତିରେ ପରିଣତ ହେବ। ଜଗତର ପ୍ରତି ନର ନାରୀ ଅପର ସମସ୍ତ ଗୁରୁ ଭ୍ରାତା ଭଗି କଳ୍ପନା କରି ଗୁରୁଧର୍ମ ପ୍ରବର୍ତ୍ତିତ ହେଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ, ସକଳ ସମସ୍ୟାର ସମାଧାନ ହୋଇଯିବ। ଏହାଦ୍ୱାରା ବିଶ୍ୱରେ ସାମାଜିକ, ସାମ୍ପ୍ରଦାୟିକ, ରାଷ୍ଟ୍ରୀୟ, ଅର୍ଥନୈତିକ ବିଭେଦ ତଥା ବିଦ୍ୱେଷର ସର୍ବୋଚ୍ଚ ଭାବରେ ଅବସାନ ହେବ। ଗୁରୁବାଦ ସନାତନ ଧର୍ମର ସର୍ବସମ୍ପ୍ରଦାୟ ସ୍ୱୀକୃତ ମହାତତ୍ତ୍ୱ। ଶ୍ରୀ ଗୁରୁଦେବଙ୍କୁ ଇଷ୍ଟ ଜ୍ଞାନ ଉପାସନା କରିବା ହିଁ ଶ୍ରେଷ୍ଠ ଉପାସନା। ସବୁ ଧର୍ମ ଲୋକେ ଗୁରୁତତ୍ଵକୁ ସ୍ୱୀକାର କରନ୍ତି। ତେଣୁ ଗୁରୁବାଦ ଦ୍ୱାରା ସବୁ ଧର୍ମର ସମନ୍ୱୟ ହେବ। ଗୁରୁବାଦ ମାଧ୍ୟମରେ ସଂସାର ଭବିଷ୍ୟତର ଅଶାନ୍ତି ଓ ତମସା ଦୂରୀଭୂତ ହୋଇ ନବଯୁଗର ଆନନ୍ଦ ଭାବରେ ଗଠନ ହେବ। ଶାନ୍ତି ମୈତ୍ରୀ ପ୍ରତିଷ୍ଠିତ ହେବ। ଭାରତବର୍ଷ ସମଗ୍ର ବିଶ୍ୱର ପ୍ରତିନିଧିତ୍ୱ କରିବ। ଭାରତବର୍ଷ ସମଗ୍ର ବିଶ୍ୱରେ ଧର୍ମ ଶିକ୍ଷାର ବିଶ୍ୱବିଦ୍ୟାଳୟ ହେବ। ଗୁରୁବାଦ ମଧ୍ୟ ଦେଇ ଭାରତକୁ ଧର୍ମର ସମନ୍ୱୟ ଅବତାର ଆସିବେ। ଏ ସୃଷ୍ଟିରେ ପ୍ରଭୁ ଏକ, ଧର୍ମ ଏକ, ଲକ୍ଷ୍ୟ ଏକ, ପୁଣି କେନ୍ଦ୍ର ମଧ୍ୟ ଏକ, କିନ୍ତୁ ମତପଥ ଅନେକ। ସମାଜରେ ପ୍ରତିଟି ପଥକୁ ମତକୁ ପ୍ରଚଳିତ ଭାଷାରେ ସମ୍ପ୍ରଦାୟ ବୋଲି କହୁଛନ୍ତି। ତେଣୁ ପ୍ରତିଟି ପଥ ଗୋଟିଏ ଗୋଟିଏ ସମ୍ପ୍ରଦାୟ ଭାବରେ ନାମିତ ହୋଇଛି। କାରଣ ପରମପିତା ସେ ଅବ୍ୟକ୍ତ ମଣ୍ଡଳାଧିପତିଙ୍କର ଲୀଳାତୀର ଚିତ୍ର। ସେ ତାଙ୍କ ସୃଷ୍ଟ ଜଣେ ଚେତନାଶୀଳ କିମ୍ବା କ୍ରିୟାଶୀଳ ପୁତ୍ରକୁ ସମସ୍ତ ଜ୍ଞାନ ଦିଅନ୍ତି ନାହିଁ କି ସମସ୍ତ ପଥ ଦେଖାନ୍ତି ନାହିଁ। ତେଣୁ ସମସ୍ତଙ୍କ ଲକ୍ଷ୍ୟ ସେଇ ଏକ ଚରମ ପ୍ରାପ୍ତି। ପ୍ରତିଟି ସମ୍ପ୍ରଦାୟ ସେ ସମ୍ପ୍ରଦାୟ ପ୍ରବର୍ତ୍ତିତ ଗୁରୁଗଙ୍ଗ ଆମମାନଙ୍କ ପୂଜ୍ୟ ଆରାଧ୍ୟ। ସେମାନଙ୍କୁ ଭକ୍ତି ସହକାରେ ପ୍ରଣାମ କରିବା, ସମ୍ମାନ ପ୍ରଦର୍ଶନ କରିବା ଆମର କର୍ତ୍ତବ୍ୟ। କାହାରିକୁ ନ୍ୟୁନ ମନ କିମ୍ବା ଅସମ୍ପୂର୍ଣ୍ଣ ମନେ ନ କରି କାହାରି ପ୍ରତି ଅସୂୟା ଭାବ ପ୍ରକଟ ବା ପଶୁପକ୍ଷ କରିବା ନାହିଁ। ସମସ୍ତଙ୍କ ପାଇଁ ସମସ୍ତେ ସମାନ। ଯାହାକୁ ପୂଜ, ଯାହାକୁ ନମସ୍କାର କର, ସେସବୁ ସେଇ ଏକ ଓ ଅଦ୍ୱିତୀୟ ନିରାକାର ବ୍ରହ୍ମ ହିଁ ସର୍ବଦା ଗ୍ରହଣ କରୁଛନ୍ତି। ଯଥା ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆଜି ଧରାଧାମରେ ସେଇ ଚରମ ପୁରୁଷ ଗୁରୁ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ର ଉପସ୍ଥିତ ବର୍ତ୍ତମାନ ନାହାନ୍ତି। ତାଙ୍କରି ପ୍ରେରଣାରେ ଆଜି ବିଶ୍ୱ ଭାରତୀୟ ବୀରତ୍ନ ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ସେ ମହତ ଉଦ୍ଦେଶ୍ୟ ପୂରଣ ଲକ୍ଷ୍ୟରେ କୈବଲ୍ୟ ମଣ୍ଡପ ପ୍ରତିଷ୍ଠା କରି ସର୍ବ ସମ୍ପ୍ରଦାୟ ଗୁରୁମାନଙ୍କର ଆବାହନ ସେବା ପୂଜାରେ ସମର୍ପଣ ମନୋଭାବ ନେଇ ଗୁରୁ ନାମ ଯଜ୍ଞ, ଗୁରୁଯଜ୍ଞ, ସତ୍ସଙ୍ଗ ମାଧ୍ୟମରେ ଗୁରୁବାଦ ପ୍ରଚାର ପ୍ରସାର କରି ନିଜକୁ ସମର୍ପଣ କରିଛି। ଆସନ୍ତୁ ନା ଆଜି ଉପସ୍ଥିତ ଏହି ପବିତ୍ର ମୁହୂର୍ତ୍ତରେ ସମସ୍ତେ ମିଳିମିଶି ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଧର୍ମ ପରିକଳ୍ପନାକୁ ସାକାର କରିବା ପାଇଁ କର୍ମଯୋଗ ପଥରେ ଧର୍ମଧାରା ଧରି ଆମର ଲକ୍ଷ୍ୟ ପଥରେ ଚରମ ପ୍ରାପ୍ତି ଲାଭ କରିବା ସହ ବିଶ୍ୱ କଲ୍ୟାଣରେ ନିଜକୁ ନିୟୋଜିତ କରିବା। ବୁଝିବା, କରିବା, ପାଇବା ଆଉ ବିଳମ୍ବ କାହିଁକି? ଶୁଭ ଶୀଘ୍ରମ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଚରଣାଶ୍ରିତ କିଶୋର ଭାଇ, ଅବଧୂତ ମହାପୁରୁଷ ପୀଠ ଗୋର୍ତାଙ୍ଗ, ଏରକଣା, ମାହାଙ୍ଗା, କଟକ। Phone number 9938097914।